ମଲିମାଳ ଶ୍ୟାମକୁ ଦେବି, ସେ ଯେବେ କରିବେ ମାନ, ଭାଙ୍ଗି ଭୁଞ୍ଜାଇବି ପାନ, ଗଣ୍ଡେ ଦେଇଣ ଚୁମ୍ବନ, ହରସ କରାଇବି। ମଲିମାଳ ଶ୍ୟାମକୁ ଦେବି, ମନ ତୋଷିବି, ମଲିମାଳ ଶ୍ୟାମକୁ ଦେବି।
ଏ ଝକାସ! କିଏ ତମେ? କିଏ ତୁମ୍ଭେ ନାରୀ? ମୋ ଘରେ ନାରୀ? ହା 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 ହା। ଆହା, ଇଏ ନାରୀକି ଦେଖିଲା ବେଳକୁ ମୋ ଦେହ ଭିତରେ ଖାଲି କଣ ହେଇଯାଉଛି।
ମାଲୋ, ଏ ମିଣିପଟା କିଏ ଲୋ ମା? ମୋର ସର୍ବସ୍ୱ ଲୁଟି ନେବ। ଏତେ ଦିନ ହେଲା ମୁଁ ସାଇତି ରଖିଛି, ଆଜି ସବୁ ଚାଲିଯିବ। କିଏ କୋଉଠି ଅଛ? ବଚାଅ, ବଚାଅ, ପୋଲିସ, ମୋ ଇଜ୍ଜତ, ମୋ ଇଜ୍ଜତ।
କିଏ ତମେ? ଆରେ କିଏ ତମେ? ମୁଁ ପଚାରୁଛି କିଏ ତମେ? ଆରେ ତମେ ମୁହଁ ଦେଖେଇବ ନା ମୁଁ ତମ ଓଢ଼ଣୀ ଖୋଲି ତମ ମୁହଁ ଦେଖିନେବି? ଆରେ କିଏ ତମେ? ମୁଁ ପଚାରୁଛି କିଏ ତମେ? କିଏ? ହଇଓ, ତମେ କଣ ମୋ ଶାଢ଼ୀ ସାୟା ପିନ୍ଧି ଏଠି ମୁଣ୍ଡରେ ଓଢ଼ଣା ଦେଇ ଓଡ଼ିଶୀ ନାଚୁଛ?
ହୟୋ ଠିପି, ଇଏ ତମର ଇଏ କି ଅବସ୍ଥା? ତମେ କଣ ଖୋଲା ଲୁଙ୍ଗି ହାତ କଟା ଗଞ୍ଜି ପିନ୍ଧିକି ବୁଲୁଛ? ଇଏ ତମର କଣ ଲିଙ୍ଗ ପରିବର୍ତ୍ତନ ହେଇଗଲା ନା କଣ?
ତମେ ମତେ କଣ କହୁଛ? ମୁଁ ଦେଖିନି କି ତମେ ରାତିରେ ପରା ଲୁଚି ଲୁଚି ମୋ ଆଟାଜରୁ ଶାଢ଼ୀ ଅଣ୍ଡାଳୁଛ?
ମାଲୋ, ସେ ଅବାଞ୍ଝ ଭିକାରିଷ୍ଟ ଖାଇବା ଦିନ ଠାରୁ ମୋର କଣ କଣ ହଉଛି ମୁଁ କିଛି ବୁଝିପାରୁନି। ଆଗରୁ ବାଟରେ ଘାଟରେ ଝିଅ ପିଲାଙ୍କୁ ଦେଖିଲେ ଅନେଇ ଦଉଥିଲି, ଏବେ ଟୋକାଙ୍କୁ ଅନେଇବାକୁ ଇଚ୍ଛା ହଉଛି। ଯୋଉ ଟୋକା ମତେ ଗାଡ଼େଇକି ଅନେଇ ଦଉଛି ନା, ମୋ ଦେହରୁ ଖାଲି ସରମ ଝାଳ ଗଡ଼ି ଯାଉଛି ମାଲୋ।
ଆରେ ମୋର ବି ସେଇ ଅବସ୍ଥା। ଇଏ ଶାଢ଼ୀ ସାୟା ପିନ୍ଧିଲା ବେଳକୁ ମତେ ଭାରି ବିରକ୍ତ ଲାଗୁଛି। ଇଏ ଖୋଲା ଲୁଙ୍ଗି ପିନ୍ଧି ଖୋଲା ଦେହରେ ବଡି ଦେଖେଇ ଛାତ ଉପରେ ବୁଲିବାକୁ ଭାରି ଇଚ୍ଛା ହଉଛି।
ହେଇ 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 ଠିପି, ସେ ଭୁଲ ଜମା କରିବନି। ଖୋଲା ଦେହରେ ଛାତ ଉପରକୁ ଜମା ଯିବନି। ଯଦି ଜୋରେ ପବନ ହବ ନା, ଇଏ ଲୁଙ୍ଗି ଉଡ଼ ଯାଏଗା, ମେ ଲୁଟି ଯାଉଗା।
ସେ
ଇଆଡ଼େ ଟିକେ ଲକ୍ଷ୍ୟ ଦେବେ ଆଜ୍ଞା। ମୁଁ ଆପଣମାନଙ୍କ ସେବାରେ ଆଜ୍ଞା। ଆପଣମାନେ ଆଉ ପରିଶ୍ରମ କରି ଦୋକାନକୁ ଯିବାକୁ ପଡ଼ିବ ନାହିଁ କି କଷ୍ଟ କରିବାକୁ ପଡ଼ିବ ନାହିଁ। ମୁଁ ଆପଣଙ୍କ ମାନଙ୍କ ସେବାରେ। ବର୍ତ୍ତମାନ ଏ ଦୁନିଆରେ ବଡ଼ ସମସ୍ୟା ହେଉଛି ଆଜ୍ଞା ଚନ୍ଦାପଣ। ଏମିତିକି ଛୋଟ ଛୁଆଙ୍କ ମୁଣ୍ଡରେ ବାଳ ରହୁନି ଆଜ୍ଞା, ଚନ୍ଦା ହେଇଯାଉଛନ୍ତି, ଝଡ଼ୁଛି, ଛିଣ୍ଡୁଛି, ଉପୁରୁଛି। ଆଉ ଝଡ଼ିବନି, ଛିଣ୍ଡିବନି, ଉପୁରିବ ନାହିଁ। ନିଅନ୍ତୁ ଆଜ୍ଞା ମୋ ପାଖରୁ ଏ ଗୋଟେ ଗୋଟେ ସୁରବାବାଙ୍କର ଚନ୍ଦା ନିବାରଣ ତୈଳ। ଥରେ ମାଇଲେ ଉଠିଲା ଆଜ୍ଞା। ଯାଦୁ କାଛୁ କୁଣ୍ଡିଆ ମଟଳା ଚମତଳା ଛେଚାଗା ରନ୍ଧାଗା ପୋଡ଼ାଗା ଗୋଡ଼ପଟା ଓଠପଟା ଫୁଲୁଛଉ ବିଞ୍ଚ, ଏ ଚର୍ମ ରୋଗ ଯେଉଁ ଭଉଣୀମାନଙ୍କର ହେଇଛି, ଯେଉଁ ଭଉଣୀମାନେ ଭ୍ୟାନିଟି ଆଡ଼ୁଆଳରେ ଆଙ୍ଗୁଠି ଚାଳନା କରି ନିଜକୁ ତୃପ୍ତ ଅନୁଭବ କରୁଛନ୍ତି ଆଜ୍ଞା, ସେମାନେ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନେ ଆସିକି ମୋ ପାଖରୁ ଗୋଟେ ଗୋଟେ ନେଇଯାଆନ୍ତୁ ଆଜ୍ଞା। ହାଇ ପାୱାର ସାରଥି ମାର୍କା ଯାଦୁ ମଲମ ଆଜ୍ଞା, ଏଥିରୁ ଆପଣ ରକ୍ଷା ପାଇପାରିବେ।
ହେଇ ଆସିଗଲେ।
ପଡ଼ିବନି।
କିଏ?
ସେଇ ବୋତଲ ସାର୍।
ନେଇଯାଆନ୍ତୁ ଆଜ୍ଞା ଗୋଟେ।
ହାଇ ବୋତଲ ସାର୍।
Yeah.
ହାଏ।
ହୟୋ ହୟୋ ଡାକ୍ତର ବାବୁ।
Yes, I am Doctor Botal.
ହେ କି ବୋତଲ ଏବେ? ପ୍ଲାଷ୍ଟିକ ବୋତଲ ଧରିକି ବୁଲୁଛୁ। ମୋ କାଚ ବୋତଲକୁ ନେଇକି ତୋ ଦୁଆର ମୁହଁରେ ପିଟିକି ଯଦି ଛିନ ଛତ୍ର ନ କରିଛି ମତେ ଚିହ୍ନିବୁ।
ଆରେ ରେ ବାବୁ, ଘଟଣାଟା କ'ଣ ହେଇଛି କୁହ, କ'ଣ ହେଇଛି?
ତୁ ବସ୍ ଷ୍ଟାଣ୍ଡରେ ମଲମ ବିକିବା ଲୋକ, ତତେ ବିଶ୍ୱାସ କରି 10,000 ଟଙ୍କା ଦେଇଥିଲି, ମୋ ଟଙ୍କା ପକା ନନି ଏଇଠି ବାନ୍ଧିକି ତୋ ବୋତଲକୁ ଫଟେଇ।
ଆରେ ବାବୁ, ଘଟଣାଟା ହେଇଛି କ'ଣ କୁହ। ବୋତଲ ଭାଙ୍ଗିବା ଯାଏଁ କଥା ଗଲାଣି।
ହଇରେ, କି ମେଡିସିନ ଦେଲୁ କହିଲକୁ ନା ମାସକ ଭିତରେ ମୋ ଫସଲ ହସିବ।
ହ୍ୱାଟ୍ ପ୍ରୋବ୍ଲେମ୍? ନିଶ୍ଚୟ।
ହସିବ ନା ମୋ ସ୍ତ୍ରୀ କାହା ସାଙ୍ଗରେ ଫସିବ ବେ?
ହେଁ, କ'ଣ ହେଇଛି?
କଣ ହେଇଛି ଦେଖାଯାଉନି? ସ୍ତ୍ରୀ ଲୋକଟା କଣ ପିନ୍ଧିଛି ଦେଖେ। ମୋ ଖୋଲା ଲୁଙ୍ଗି ହାତ କଟା ଗଞ୍ଜି ପିନ୍ଧିକି ବୁଲୁଛି, ତା ଲିଙ୍ଗ ପରିବର୍ତ୍ତନ ହେଇଗଲାଣି।
କ'ଣ ହେଲାଣି?
ତ ଦେଖାଯାଉନି।
ଇଓ ଠିପି, ଇଓ ଠିପି, ତମର ଏ ପରିବର୍ତ୍ତନ?
ମତେ କଣ କହୁଛନ୍ତି ସାର୍? ତାଙ୍କୁ ଟିକେ ଦେଖୁନାହାନ୍ତି, ସେ କେମିତି ମୋ ଶାଢ଼ୀ ସାୟା ପିନ୍ଧି ଏଠି ମୁଣ୍ଡରେ ଓଢ଼ଣା ଦେଇ ଓଡ଼ିଶୀ ନାଚୁଛନ୍ତି।
ଆଉ ତମେ ପ୍ରତିଦିନ ସକାଳୁ ଉଠିକି ପୁରା ନିଶ ଦାଢ଼ରେ ବ୍ଲେଡ ମାରୁଛ।
ଆଉ ତମେ କଣ କରୁଛ? ତମେ ପରା ଓଠରେ ଲିପଷ୍ଟିକ ମାରି ଆଇନା ଆଗରେ ଛିଡ଼ା ହେଇ ହସୁଛ।
ଆଉ ତମେ ବାଲକୋନି ଉପରକୁ ଉଠି ଯାଉଛ, ସ୍କୁଲକୁ ଯିବା ଝିଅମାନଙ୍କୁ ଦେଖି ଗୀତ ଗାଉଛ, ନବମ ଶ୍ରେଣୀ ଝିଅଟା ମୋ ଛାତିକି ହଟ କରୁଛି।
ଆଉ ତମେ କଣ କରୁଛ? ତମେ ମୋ ଶାଢ଼ୀ ସାୟା ଅନ୍ତବସ୍ତ୍ରକୁ ଲୁଚେଇ ଲୁଚେଇ ଶୁଙ୍ଘୁଛ।
କ'ଣ ହେଇଛି କ'ଣ?
ତୋରି ଅବାଞ୍ଝ ଭିକାରିଷ୍ଟ ଖାଇବା ଦିନ ଠାରୁ ଆମର ଏ ପରିବର୍ତ୍ତନ ଦେଖାଯାଉଛି।
କ'ଣ ହେଇଛି?
ମାଲୋ, ମତେ ବାନ୍ତି ବାନ୍ତି ଦେଖଉଛି, ଖଟା ଖାଇବାକୁ ଇଚ୍ଛା ହଉଛି। ମୋ ବେଜାଗାରେ ଦିଟା ବତ ଭଳିଆ।
ନା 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 ନା, ମୋ ମେଡ଼ିସିନର ଏମିତି ବିପରୀତ ଫଳ ଫଳିବନି।
ଫଳିବନି? ଫଳିଲା କେମିତି? ହେଇ ରେ ହେଇ।
ଆଚ୍ଛା, ତମେ ନିୟମିତ ଔଷଧ ଖାଉଛ ନା?
କି କଥା ଇଏ? ତୁ ପା କହିଥିଲୁ ମତେ ଗରମ ପାଣିରେ ଚାରି ଠୋପା ଖାଇବା କଥା।
ତମର 4 ଠୋପା, ମ୍ୟାଡ଼ାମଙ୍କର 2 ବୁନ୍ଦା।
ମୁଁ ପା ଦି ବୁନ୍ଦା ଆହୁରି ବଢେଇ ଦେଇଛି।
ହେଁ?
ମୁଁ ଛଅ ଠୋପା ଖାଉଛି, ଆଉ କ'ଣ ଅଛି? ସାରିଦେଲିଣି ପା, ଦେଖୁନୁ, ଏଇଟାକୁ ମୁଁ ଖାଉଛି।
କୋଉଟା ଖାଉଛ?
ଏଇଟାକୁ ମୁଁ ଖାଉଛି।
ଆଁ? ଆଉ ଥରେ କହିଲ, କିଏ କୋଉଟାକୁ ଖାଉଛ?
ଇରେ, ଏଇଟାକୁ ପା ମୁଁ ଖାଉଛି।
ଏଇଟା ବା ମୁଁ ଖାଉଛି।
ଆଉ ଥରେ କହିଲ, କିଏ କୋଉଟାକୁ ଖାଉଛ?
ଟାଉଟର ଦଲାଲ, ତ ଦେଖାଯାଉନି କିଏ କୋଉଟା ଖାଉଛି?
ଏଇଟା ବା ମୁଁ ଖାଉଛି।
ଏଇଟା ପା ମୁଁ ଖାଉଛି।
ଆଚ୍ଛା ଠିପି, ତମେ କାହାକୁ ବଳାତ୍କାର କରିନା ତ?
ମାନେ?
ମାନେ ତମେ ତ ଶଳା ଓଲଟା ଖାଇ ଦେଇଛ। ଯୋଉଟା ସ୍ୱାମୀ ଖାଇବା କଥା ସେଟା ସ୍ତ୍ରୀ ଖାଇ ଦେଇଛି, ଯୋଉଟା ସ୍ତ୍ରୀ ଖାଇବା କଥା ସେଟା ସ୍ୱାମୀ ଖାଇ ଦେଇଛି।
ଲୋ ମା ଲୋ, ଏବେ କ'ଣ ହବ?
ପେଟ ଚିରା ହବ।
ଏଇଠି ସବୁ ତମର ଲାଗି, ତମେ ବୋତଲ ଚେଞ୍ଜ କରୁଛ।
ଠିପି ଠିପି ଠିପି, ମତେ ଲାଗୁଛି ତମର ଆଉ ହବନି, ତମେ ଓଲଟେଇ ଦେଇଛ, ତାଙ୍କର ହେଇପାରେ।
କଣ କହିଲେ ସାର୍? ମୋର ଆଉ ହବନି?
ନା, ତମେ ଓଲଟେଇ ଦେଇଛ।
ମାନେ କଣ କରିବି ଲୋ ମା? କୁଆଡେ ଯିବି? କାହାକୁ ମୁହଁ ଦେଖେଇବି?
ଭୁଲ କରୁଛ, ଭୁଲ କରୁଛ।
ମଣିଷ କେତେ ସପନ ଦେଖିଥିଲା ମୋର ପୁଅ ହବ, ମୋ ପୁଅ ଖେଳିବ ବୋଲି ମୁଁ ଆଲମାରିରେ କଣ୍ଢେଇ ଖେଳନା ଭର୍ତ୍ତି କରିସାରିଲିଣି। ମୁଁ ଏବେ କଣ କରିବି ଲୋ ମା? ମୁଁ କାହାକୁ ମୁହଁ ଦେଖେଇବି? ମତେ ଏଥର ସମସ୍ତେ ବାଞ୍ଝ କହିବେ ଲୋ ମା, ମୋ ସଂସାର ଭାସିଗଲା।
ଏ ଟିପି, ତମେ କାନ୍ଦ ନା, କାନ୍ଦିବା ପାଳି ତ ମୋର ଆସୁଛି, ତମେ କାହିଁ କାନ୍ଦୁଛ? ସେ ପା କହିଲେଣି ତମର ନହେଲେ ମୋର ହବ।
ହେ, ପାଟି ଚୁପ କର, ମୁଣ୍ଡ ଗରମ କରୁଛ।
ଠିପି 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 ଠିପି, ବୋତଲ ଅଛି ମାନେ ଠିପିର କିଛି ପ୍ରୋବ୍ଲେମ କରେଇ ଦେବ ନାହିଁ, ସେ ଆଶା ବିଶ୍ୱାସ ତମେ ମୋ ଉପରେ ରଖ।
ମୁଁ ଏବେ କଣ କରିବି ବୋତଲ ସାର୍?
ସେଥିପାଇଁ ତମକୁ ଗୋଟେ କାମ କରିବାକୁ ପଡ଼ିବ। ସେଥିପାଇଁ ତମକୁ ଗୋଟେ କାମ କରିବାକୁ ପଡ଼ିବ। ତମକୁ ଯାଇକି ମୋ କ୍ଲିନିକରେ 2.5 ମାସ ରହିବାକୁ ପଡ଼ିବ। ସେଠି 2.5 ମାସ ରହିଲେ ମୁଁ ମୂର୍ତ୍ତିକା ପରୀକ୍ଷା କରିବି।
ହୟ ଡାକ୍ତର ବାବୁ।
ଆଜ୍ଞା।
ତମର କ୍ଲିନିକ ଅଛି?
କ'ଣ କହୁଛ? ମୁଁ ଜଣେ ଡକ୍ଟର, ମୋର କ୍ଲିନିକ୍ ନାହିଁ ନା?
ହଁ।
କ'ଣ କହୁ? ମୁଁ ଜଣେ ଡକ୍ଟର, ମୋର ପୁଣି କ୍ଲିନିକ୍ ନାହିଁ?
ଏ କ୍ଲିନିକ କୋଉଠି କରିଛ ବା?
ଭୁବନେଶ୍ୱର ସାଲିଆ ସାହି ବସ୍ତି, ତା ପଛକରେ ଯୋଉ ନାଳ,
ଇଏ ସରୁ କେନାଲଟେ ଯାଇଛି।
ସେଇ ନାଳ ପଛକରେ ସିମେଣ୍ଟ ଅଖାରେ ମୁଁ ତିଆରି କରିଦେଇଛି।
କଣ ହେଲା? ମୁଁ ସେ ସିମେଣ୍ଟ ଖାତଳ ରହିବି?
ହଁ।
ନାଇଁ ନାଇଁ ନାଇଁ, ମୋ ଦ୍ୱାରା ସମ୍ଭବ ନୁହେଁ। ମୁଁ ସେ ଅଖା ଖାତଳ ରହିପାରିବିନି ସାର୍, ମତେ କ୍ଷମା କର।
ଠିକ ଅଛି, ଠିକ ଅଛି। ତମେ ଯାଇ ମୋ ସିମେଣ୍ଟ ଅଖା ତଳେ ନ ରହିପାରିବ, ତାହେଲେ 2.5 ମାସ ମୁଁ ଏଠି ଆସିକି ରହିବି, ଆଉ କ'ଣ?
ଓହୋ, କେତେ?
2.5 ମାସ।
2.5 ମାସ?
ହଁ।
କ'ଣ ସରକାର ଏଠି ମଧ୍ୟାହ୍ନ ଭୋଜନ ଦଉଛନ୍ତି ନା କ'ଣ? ଇଏ ଯା ତ କଲୁ କଲୁ, 10,000 ଟଙ୍କା ନେଇକି ଯା, ଓଲଟା ଓଲଟା ଆମର କଲୁ, ଫେରେ ଫେରେ ତୁ ରହିକି 2.5 ମାସ ଏଠି ଖାଇବୁ କ'ଣ?
ହଁ।
ଖାଇବା ପଡୁଛି ଦାନା। ଯା ଯା ଯା, ଆମର ଯାହା ହେଲା ହେଲା, ତୁ ଯା ଯା ତୁ।
ଏ ରୁହ ରୁହ, ବିରକ୍ତ କାହିଁକି ହଉଛ? ବିରକ୍ତ କାହିଁକି ହଉଛ? ମୁଁ ଶୁଣେ, କାହିଁକି ବିରକ୍ତ ହଉଛ? କିଏ ରୋଗ ତମର, ଔଷଧ ମୋର। ମତେ ମନା କରୁଛ, ମୁଁ ପଳେଇବି, ଆଉ କ'ଣ? ହେଇ ଦେଖ, ବର୍ତ୍ତମାନ କ'ଣ ପିନ୍ଧିଛି? ଲୁଙ୍ଗି ଆଉ ହାତ କଟା ଗଞ୍ଜି ବର୍ତ୍ତମାନ ପିନ୍ଧିଛି। ଆଉ 8 ଦିନ ପରେ ଟୋଟାଲ ଲୁଙ୍ଗି ପିନ୍ଧି ଦେଇ ତମ ଗାଁ ଦାଣ୍ଡରେ ଦୌଡ଼ିବ, ଆଉ ତମେ ସେମିତି ଶାଢ଼ୀ ସାୟା ବ୍ଲାଉଜ ପିନ୍ଧିକି ୟା ୟା।
ଏ ଧର ଧର।
ମନା କର, ବିଦା କରିଦଉଛ।
ରେ।
ବିଦା କଣ କରିଦଉଛ?
ତତେ ନେଉରା ହଉଛି ରେ।
ହଁ।
ହଁ ସାର୍।
ନେଉରା ହଉଛି। 10,000 ନେଇଛୁ ନେଇଛୁ, ଆଉ 10,000 ଦେମି, ତୋ ଔଷଧ ଫେରେଇ ନେ।
ହଁ ସାର୍।
ମତେ ଇଏ ୟାରୁ ଉଦ୍ଧାର କରେ, ମୁଁ ଆଉ ଗାଁ ଦାଣ୍ଡକୁ ଯାଇପାରୁନି।
ନିଅ ସାର୍। ସାର୍, ମତେ ଲୁଙ୍ଗି ଗଞ୍ଜିରୁ ଉଦ୍ଧାର କର ସାର୍, ମୁଁ ତମ ହାତ ଯୋଡୁଛି ସାର୍।
ଭଉଣୀ ମତେ 10 ଥର ଫୋନ କଲାଣି, ମୁଁ ଆଉ ବାହାରକୁ ଯାଇପାରୁନି।
ଠିକ ଅଛି, ଠିକ ଅଛି। ମୁଁ ଏଠି ରହିବି ମାନେ ତମର ମୁଁ ପରିବର୍ତ୍ତନ କରେଇବି।
ଏ ରହୁନୁ ର, ମୁଁ ତ ରେସନ କାର୍ଡ କରିଦେଇଛି, ଆଉ କ'ଣ ଖାଇବୁ ଆଉ କ'ଣ?
ହେଲା, ରହିବି।
ହଁ ହଁ।
ରହିଲେ ମୁଁ ଏଠି ତମର ପରିବର୍ତ୍ତନ କରେଇବି।
ହଁ।
ତାହେଲେ ମୁଁ ଏଠି ରହିବି।
ହଁ ସାର୍।
ଏଠି ରହିଲା ମାନେ ମୁଁ ୟା ୟା କରିବି।
ହଁ ସାର୍, ଭଲ ହବ, ଆମେ ତିନି ଜଣ ଏଇଠି ସାଙ୍ଗ ହେଇ ରହିବା।
ବାସ୍,